ଓକେ, 6 ବର୍ଷ ଭିତରେ ପପୁ ନିଜକୁ କୋଉ ସ୍ତରରେ ଏଷ୍ଟାବ୍ଲିଶ କରିଛନ୍ତି?
ପପୁ ଯେଉଁ ଜାଗାରେ ଥିଲେ ତାଠାରୁ ଅଧିକା ଜାଗାରେ ଅଛନ୍ତି।
ହଁ।
ଜୀବନର ଗ୍ରୋଥ ହୁଏ, ଜୀବନ କମିଯାଏନି।
ହଁ।
ସେତେବେଳେ ଯଦି 10ଟା ପ୍ରୋଗ୍ରାମ କରୁଥିଲି, ବର୍ତ୍ତମାନ 20ଟା ପ୍ରୋଗ୍ରାମ କରୁଛି।
ଆଜ୍ଞା।
ସେତେବେଳେ ଯଦି ଟଙ୍କାଟେ ନେଉଥିଲି, ମୁଁ ବର୍ତ୍ତମାନ 2 ଟଙ୍କା ନେଉଛି।
ଆଜ୍ଞା।
ମୋ ହାତରେ କାମ ବର୍ତ୍ତମାନ ବୋଧେ 2022ରେ ଡେଟ୍ ନାହିଁ ମୋ ପାଖରେ।
ହଁ।
ମୁଁ ସେତିକି ବ୍ୟସ୍ତରେ ଅଛି। ଯେଉଁମାନେ ମୋତେ ଭଲ ପାଇବା ଲୋକ ସେମାନେ ଜାଣିଛନ୍ତି ଯେ ପପୁ ଭଲ।
ହଁ।
ଯେଉଁମାନେ ନିନ୍ଦା କରିବା ଲୋକ, ଲେଟ୍ ଦେମ୍ ଡୁ, ସେମାନେ ନିନ୍ଦା କରି ଚାଲନ୍ତୁ।
ଓକେ, ପପୁ ଭାଇ, ଆପଣ କଣ ଶିଖିଲେ ଜୀବନରେ ଏଇ 6 ବର୍ଷ ଭିତରେ? ପପୁ ଭାଇ କଣ ଶିଖିଲେ?
ଖରାପ ସମୟ ମଣିଷକୁ ଗୋଟେ ବଡ଼ କଥା ଶିଖାଏ ଯେ ତମର ନିଜର କିଏ ପର କିଏ ତମେ ସେଇ ସମୟରେ ଜାଣିବ।
ହଁ।
ଯେଉଁମାନଙ୍କୁ ତମେ ବିଶ୍ୱାସ କରିଥିବ ନିଜର ବୋଲି, ସେତେବେଳେ ସେମାନେ ରହନ୍ତି ନାହିଁ। ଯେଉଁମାନଙ୍କୁ କେବେ ଜୀବନରେ ଜାଣିନଥିବ, ସେମାନେ ସେ ଅସମୟରେ ଆସିକି ଠିଆ ହୁଅନ୍ତି। ଏଇଟା ହେଉଛି ଜୀବନର ସବୁଠାରୁ ବଡ଼ ଶିକ୍ଷା। ଏବଂ ଜୀବନକୁ ବେଳେବେଳେ ଯେଉଁ ରିଫ୍ରେଶ କରିବା ପାଇଁ ବୋଧେ ଭଗବାନ ଏମିତି ଗୋଟେ ଗୋଟେ ଘଟଣା ପକାନ୍ତି ସମସ୍ତଙ୍କ ଜୀବନରେ ଯେ ଟିକେ ସଂଘର୍ଷ କର, ପୁଣି ଧାର ହେଇଯାଏ। ତ ସେଇମିତିକା ସଂଘର୍ଷ ମୋର ଗୋଟେ ଥିଲା। ଧନ୍ୟବାଦ ଦେବି ଭଗବାନଙ୍କୁ ଯେ ଆଜି ମୋତେ ସେଇଠୁ ମୁକ୍ତି ଦେଇଛନ୍ତି। ଆଜି ନିର୍ଦ୍ଦୋଷରେ ଖଲାସ ହେଇଛି। ନ୍ୟାୟ ବ୍ୟବସ୍ଥାକୁ ବି ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଉପରେ କାଳି ମାଡ଼ ହେଇଥିଲା, ସେ କାଳିର ଦାଗ ଏବେ ଲିଭିଗଲା?
କାଳିମାଡ଼ଟା ଅଲଗା କଥା ପାଇଁ ହେଇଥିଲା, ୟା ସହିତ କିଛି ସମ୍ପର୍କ ନାହିଁ।
ସେ ଯୋଉ ତୁଳସୀ ହେଇଥିଲା, ତୁଳସୀ। ହଁ।
ହଁ, ନା, ସେ କଥାକୁ ଆଲୋଚନା କରନ୍ତୁନି, ଏଇଟା ଗୋଟେ ଅଲଗା କଥା।
ଓକେ।
କିନ୍ତୁ ଏତିକି ଜାଣିଥାନ୍ତୁ, ସେଇ କଥାଟି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା, ପ୍ରି ପ୍ଲାନ୍ ଥିଲା।
ହଁ।
ତ ଗୋଟେ ଚର୍ଚ୍ଚିତ ଲୋକକୁ ବହୁତ ପ୍ରକାର ଚେଷ୍ଟା କରାଯାଏ ଖାଲକୁ ପକେଇବା ନାଗି, ତା ଦ୍ୱାରା ନ୍ୟୁଜ୍ ତିଆରି ହେବ, ନ୍ୟୁଜ୍ ତିଆରି ହେଲେ ସେ ଚ୍ୟାନେଲ ବଞ୍ଚିବେ।
ହଁ। ଓକେ।
ତ ସେ ଧାରାରେ ଆଗରୁ ବି ଥିଲା, ଏବେ ବି ସେ କଥା ଅଛି। ତ ଏ କଥାକୁ ଗୁରୁତ୍ୱ ନ ଦେଇକି ଜୀବନ ବାଟରେ ଚାଲ।
ପପୁ ଭାଇ, ଆପଣଙ୍କ ଅପମାନ ପାଇଁ ବହୁତ ଲୋକ ଦାୟୀ, ଗଣମାଧ୍ୟମ ମଧ୍ୟ କିଛି ମାତ୍ରାରେ ଦାୟୀ ବୋଲି ଆପଣ କହୁଛନ୍ତି।
କେହି ଦାୟୀ ନୁହଁ।
ସୋସିଆଲ ମିଡିଆ ଅଛି, ମିଡିଆ ଅଛି, ବହୁତ ଲୋକ ଦାୟୀ। ସେ ଦାୟୀ ଭିତରେ ଆପଣ କାହା କାହାକୁ ଦାୟୀ କରିବେ? ଆପଣଙ୍କ ବିରୋଧରେ ତ ନିନ୍ଦା ହେଇଛି, ଅପବାଦ ହେଇଛି, ଅପମାନ ହେଇଛି, ଆପଣ କାହାକୁ କହିବେ?
ସୋସିଆଲ ମିଡିଆକୁ ଦୋଷ ଦଉନି ମୁଁ।
ହଁ।
କହୁଛି ଯେ ଆକ୍ଚୁଆଲି ଏବେ ଲୋକଙ୍କର ମାଇଣ୍ଡ ସେଟ୍ ଏମିତି ହେଲାଣି ଯେ ଭଲ ଜିନିଷକୁ ନ ଦେଖି ଖରାପ ଜିନିଷ ଦେଖିବା ଅଭ୍ୟାସ।
ହଁ।
ତେଣୁ ଭଲ ଜିନିଷ ଦେଖିଲେ ଯେହେତୁ ଭ୍ୟୁ ହେବ ନାହିଁ, ତେଣୁ ଖରାପ ଜିନିଷ ଏଇ ସୋସିଆଲ ମିଡିଆ ବି ଦେଖାଉଛି, ଯୋଉଥିପାଇଁ ଏଠି ଟୁଙ୍ଗୁରୁ ଭୋଳ ଆଜି ଷ୍ଟାର ହେଇଯାଇଛି, ବୁଝିପାରୁଛନ୍ତି ତ?
ଆଚ୍ଛା। ହଁ। ହଁ।
ଏଠି ଦ୍ରୌପଦୀ ମୁର୍ମୁଙ୍କର ମାନ୍ୟବର ରାଷ୍ଟ୍ରପତି ହେଇଗଲେ, ସେହା ଯେତିକି ନ୍ୟୁଜ୍ ନୁହଁ, ଏଠି ବାବୁସାନ ପ୍ରକୃତିଙ୍କ ବିବାଦ ନ୍ୟୁଜ୍ ହେଉଛି।
ଓକେ।
ତାମାନେ ଆମେ କ'ଣ ଦେଖାଉଛେ ସୋସାଇଟିକି? ଯେ ଆମେ ଭଲ କଥା ଦେଖେଇବୁ ନାହିଁ, ଭଲ କଥା ଦେଖିଲେ ତମେ ଦେଖିବ ନାହିଁ। ସେତେବେଳେ ମୋ କେସ୍ ବେଳେ ମୁଁ ଦେଖିଛି ବହୁତ ଲୋକଙ୍କୁ ମୋତେ କହିଛନ୍ତି ଯେ ଆମକୁ କହିଲେ ଯେ ଖରାପ କହିଲେ ତମେ ଟିଭିରେ ବାହାରିବ ପପୁ ନାଁରେ, ଭଲ କହିଲେ ବାହାରିବନି। ତ ଟିଭିରେ ବାହାରିବା ଲୋଭରେ ବି ମୋ ନାଁରେ ଲୋକ କହିଲେ। ମାନେ ଏଇଭଳିଆ କଥା ଯଦି କୁହାହଉଛି, ଏଗୁଡ଼ାକୁ କ୍ରିଏଟେଡ୍ ନ୍ୟୁଜ୍ କୁହାଯାଏ, ଏଗୁଡ଼ା ଭଲ କଥା ଜମାରୁ ନୁହଁ।
ଓକେ ପପୁ ଭାଇ, କାଷ୍ଟିଂ କାଉଚ ଗୋଟେ ଚିରାଚରିତ ପ୍ରଥା, ଯେବେଠୁ ସିନେମା ସେବେଠୁ କାଷ୍ଟିଂ କାଉଚ। ଏ କାଷ୍ଟିଂ କାଉଚର ସତ୍ୟତା ଏବଂ କାଷ୍ଟିଂ କାଉଚର ଭବିଷ୍ୟତ ଏବଂ ଆପଣଙ୍କ ମାନଙ୍କ ଭଳି କଳାକାରଙ୍କ ଭବିଷ୍ୟତ କଣ?
କାଷ୍ଟିଂ କାଉଚ ଯୋଉଟା କହୁଛନ୍ତି ନା, ସେଟା ଆକ୍ଚୁଆଲି ଯଦି କୁହାଯିବ ଯଦି କାହାକୁ କୋଉ ଝିଅକୁ ପାଖରେ ମାନେ ଏନ୍ଜୟ କରିବା ଲାଗି ଡାକିବାଟାକୁ ବୋଧେ କାଷ୍ଟିଂ ଯଦି କାଉଚ କୁହାଯାଏ, କିମ୍ବା କାମର ମାନେ ତତେ ଅଭିନୟରେ ଚାନ୍ସ ଦେବି, ତୁ ମୋ ପାଖରେ ଇଏ କରିଦେ, ଯଦି ଏଇ କଥାଟି କୁହାଯାଏ, ତାହେଲେ ଏଇଟା ସବୁ ଡିପାର୍ଟମେଣ୍ଟରେ ଅଛି। ଆପଣଙ୍କ ନ୍ୟୁଜ୍ ଲାଇନ୍ରେ ଅଛି, ପ୍ରେସ୍ରେ ଅଛି, ଖେଳରେ ଅଛି, ଲେଖାରେ ଅଛି, ସବୁ ଡିପାର୍ଟମେଣ୍ଟରେ ଏଇଟା ଅଛି। ଆମ ଲାଇନଟା ଗ୍ଲେମର ଲାଇନ୍, ଆମକୁ କ୍ୟାମେରା ଗୁଡ଼ାଏ ବୋଲି ଆମ କଥାଟା ଅଧିକା ଦେଖାଯାଏ କି ଆମ ନାଁରେ କିଏ ଗୋଟେ କମ୍ପ୍ଲେନ୍ଟେ କରିଦେଲେ ହୋ ହାଲା ହେଇଯାଏ। ନହେଲେ ଏ ଘଟଣାଟା କୋଉଠି ନାହିଁ। ବାବୁସାନର ପ୍ରକୃତିର କ'ଣ ଏଇଟା ତୃପ୍ତିର ଏଇ ବିବାଦ କ'ଣ ଗୋଟେ ବିବାଦ? ଏଠି ହଜାର ହଜାର ବିବାଦ ଡେଲି ଖୋଜିଲେ ଏଇଠି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ ସମସ୍ତଙ୍କର, ସେମାନେ କ'ଣ ସମାଧାନ କରି ଶିଖିନାହାନ୍ତି?
ଓକେ, ଫ୍ୟାମିଲିରୁ ମନେ ପଡିଲା, ପପୁ ଭାଇ ସେତେବେଳେ ବହୁତ ଶାରୀରିକ ପରିବାର ତରଫରୁ ବହୁତ ମାନେ ହଉଛି କଷ୍ଟ ପାଇଥିଲେ।
ଆପଣ ଯାଇକି
ଆପଣଙ୍କର ପୁଅ ଅଛନ୍ତି, ଭାଉଜ ଅଛନ୍ତି, ସେତେବେଳେ ମାନସିକ ଦୁଃଖ ଏବଂ ଆଜିର ଅର୍ଡର ଆସିଲା ପରେ କଣ କହିବେ?
6 ବର୍ଷରେ ସବୁ କଷ୍ଟ ଆସ୍ତେ ଆସ୍ତେ ଦେହ ପିଇଯାଏ। ଆକ୍ଚୁଆଲି ସେତେବେଳେ ବହୁତ ପରିବାର କଷ୍ଟ ପାଇଛନ୍ତି, ବାପା, ଭାଇ, ଗାଁର ଶିକ୍ଷକ, ଗାଁ ଲୋକ ମୋ ଗାଁରେ ମୋତେ ବହୁତ ଭଲ ପାଆନ୍ତି। ସେମାନେ ବି ଭାରି ଚିନ୍ତାରେ ପଡ଼ିଗଲେ ଯେ ଆମ ପପୁ କ'ଣ ଏଇଆ। ଆଜି ସମସ୍ତେ ଖୁସି ହେଇଯିବେ ଯେ ନା, ଆମ ପପୁ ସୁନା ଥିଲା, ସେମିତି ସୁନା ଅଛି।
ଆଚ୍ଛା, ପପୁ ଭାଇ ଏବେ କ୍ଲିନ୍ ଚିଟ୍ ପାଇବା ପରେ ନିଜ ଘର, ନିଜ ପରିବାର, ଯୋଉମାନେ ଆପଣଙ୍କ ଉପରେ ଅଭିଯୋଗ ଆଣିକି ଗୋଟେ ପ୍ରକାର କହୁଥିଲେ ପପୁ ଖଳନାୟକ ହୋଇଯାଇଥିଲେ, ସେ ଏବେ ପୁଣି ନାୟକ।
ମୋ ପରିବାରରେ କେହି ଅଭିଯୋଗ ଆଣିନାହାନ୍ତି। ମୋ ପରିବାରରେ ମୋ ସ୍ତ୍ରୀ, ପୁଅ, ଝିଅ, ବାପା ସମସ୍ତେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ସେମାନେ ଜାଣିଛନ୍ତି ନା ମୁଁ କ'ଣ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା ଦରକାର ଥିଲା, ନହେଲେ ମୁଁ ଠିକ୍ ଥିଲି, ଠିକ୍ ଅଛି।
ଆଚ୍ଛା ପପୁ ଭାଇ, ଶେଷ ପ୍ରଶ୍ନ, ଆପଣଙ୍କ ବିରୁଦ୍ଧରେ ଯୋଉ କଳଙ୍କ ଲାଗିଥିଲା ତା ପଛରେ ଗୋଟେ ଖଳନାୟକ ଥିଲା, ସେଇ ଖଳନାୟକ ଆଜି ହାରି ଯାଇଛି, ସେ ହାରି ଯାଇଛି, କିନ୍ତୁ ପପୁ ଭାଇଙ୍କର ଯୋଉ ଇଏ ନଷ୍ଟ ହେଇଛି ତା ବାବଦରେ ତାଙ୍କୁ ଆପଣ କଣ ଚେତାବନୀ ଦେବେ ଏବଂ ଅନ୍ୟ କୁଚକ୍ରାନ୍ତିକାରୀକୁ କଣ ଚେତାବନୀ?
ମୁଁ ଖାଲି ପଦୁଟେ କଥା କହିବି ଯେ ସତଟା ସବୁବେଳେ ସତ। ଯେଉଁଠି ସତ ଅଛି ସେ ଜାଗାରେ କେସ୍ ବାସ୍ କରନ୍ତୁ, ଯେଉଁ ଜାଗାରେ ସତ ନାହିଁ ସେ ଜାଗାରେ କଲେ ଆପଣ ହାରିଯିବେ, ଯେଉଁଟା ମୋ ଜାଗାରେ ହେଲା। ତେଣୁ ସତରେ ଯଦି ବହୁତ ଜାଗାରେ ବି ଏମିତି ମୁଁ ଦେଖୁଛି ଫଲ୍ସ ଏଲିଗେସନ୍ ବହୁତ ଜାଗାରେ ହେଉଛି, କାହା ନାଁରେ ଗୋଟେ ଏଫଆଇଆର୍ଟେ ପକେଇଦେବ, ମୁଁ ଆପଣଙ୍କ ନାଁରେ କ'ଣ ଚାହିଁଲେ ଗୋଟେ ଏଫଆଇଆର୍ ପକେଇ ପାରିବିନି? ତେଣୁ ସେଇଟା କ'ଣ ପ୍ରୋସେସ୍?
ଆଜ୍ଞା।
ତାପରେ ଆପଣ ଯିବେ, ଆରେଷ୍ଟ ହେବେ, ଆପଣ କହିବେ ମୁଁ ଜାଣିନାହିଁ କ'ଣ, ମୁଁ ଯିବେ ନାହିଁ, ଆପଣଙ୍କୁ ଆରେଷ୍ଟ। ଏଇଗୁଡ଼ା ଯଦି ପ୍ରୋସିଜିଅର ହେବ, ଏଗୁଡ଼ା ଆକ୍ଚୁଆଲି ଲାଇଫ୍ ଷ୍ଟାଇଲ୍ ନୁହଁ।
ଆଚ୍ଛା।
ତେଣୁ ଭୁଲନ୍ତୁ ଆକ୍ଚୁଆଲି। ଆଉ ଯେଉଁମାନେ ମୋ ପଛରେ କରିଥିଲେ, ଯଦି ଆପଣମାନେ ବି କିଛି ସନ୍ଧାନ ପାଇବେ, ମୋତେ ସୁରାଗ ଦେବେ। କିନ୍ତୁ ମୁଁ ଡିଫେମେସନ୍ କରିବି 2-4 ଜଣଙ୍କ ନାଁରେ ମୁଁ ଭାବିଛି, ସେଗୁଡ଼ା 7 ଦିନ 8 ଦିନ ପରେ ମୁଁ ଆପଣଙ୍କୁ ଡାକିକି କହିବି।
କ୍ଷତିପୂରଣ ବାବଦରେ ନା କେବଳ ଟଙ୍କାକରେ ହେଇପାରେ, କୋଟିଏ ହେଇପାରେ।
କିଛି ଡିଫେମେସନ୍ ତ କରିବି, ଆଉ ଡିଫେମେସନ୍ ହେଇପାରେ, ହଁ, ଦୌଡ଼େଇ ପାରେ ଜେଲକୁ, ଏଇ ସରି କୋର୍ଟକୁ 10 ବର୍ଷ ଦୌଡ଼ିବେ, ପଇସା ନ ନେଇପାରେ।
ଓକେ ଓକେ, ଧନ୍ୟବାଦ। ଶୁଣୁଥିଲେ ପପୁ ପମପମଙ୍କ ମୁହଁରୁ କଥା ଯେ ତାଙ୍କ ବିରୋଧରେ ଯୋଉ ବଡ଼ ସଙ୍ଗୀନ ଅଭିଯୋଗ ଆସିଥିଲା, କେସ୍ ଚାଲିଥିଲା, ମାମଲା ଚାଲିଥିଲା, ସେ ମାମଲା ହେଉଛି ଆଜି ଅନ୍ତ ହୋଇଛି। ପପୁ ପମପମ୍ କାଷ୍ଟିଂ କାଉଚ ମାମଲାରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ ତାଙ୍କୁ ଆଜି ଯେଉଁ ଆତ୍ମସନ୍ତୋଷ ମିଳୁଛି, ସେ ଆତ୍ମସନ୍ତୋଷରେ ଏହା କହିଛନ୍ତି ଯେ ଗୋଟେ କଳାକାରର ଚରିତ୍ରକୁ ହନନ କରାଯାଇଥିଲା ଏବଂ ନ୍ୟାୟାଳୟ ତାକୁ ହେଉଛି ନ୍ୟାୟ ଦେଇଛି। ଏଠି କଥା ଉଠୁଛି, ନ୍ୟାୟାଳୟ ଯେହେତୁ ନ୍ୟାୟ ଦେଇଛି, ନ୍ୟାୟାଳୟର କଥା ମାନିବାକୁ ସମସ୍ତେ ବାଧ୍ୟ ଏବଂ ନ୍ୟାୟାଳୟରେ ଏଇଟା ପ୍ରମାଣିତ ହୋଇଛି ଯେ ପପୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏବଂ ପପୁଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସୁଥିଲା ଯେ ସେ କାଷ୍ଟିଂ କାଉଚ, ତା ମିଥ୍ୟା ପ୍ରମାଣିତ ହେଇଛି। ତା ସହିତ ପପୁ ମଧ୍ୟ ନିଜେ ଗୋଟେ ଚେତାବନୀ ଦେଇଛନ୍ତି ଯେ ଯେଉଁ ଚରିତ୍ର ବା ଯେଉଁ ବ୍ୟକ୍ତିମାନେ ତାଙ୍କ ବିରୋଧରେ ଏହି ଅଭିଯୋଗ ଆଣିଥିଲେ, ମାମଲା କରିଥିଲେ, ମାନହାନି କରିଥିଲେ, ତାଙ୍କ ବିରୋଧରେ 7 ଦିନ ଭିତରେ ସେ ଖୁବ୍ ଶୀଘ୍ର ମାନହାନି ମକଦ୍ଦମା କରିବେ। ତେବେ ଏହି ମାନହାନି ମକଦ୍ଦମା 1 ଟଙ୍କାର ହେଇପାରେ, 10 କୋଟି ଟଙ୍କାର ହେଇପାରେ, କିମ୍ବା ସେମାନଙ୍କୁ ନ୍ୟାୟିକ ପ୍ରକ୍ରିୟାରେ 10 ବର୍ଷ ଦୌଡ଼େଇବେ। 10 ବର୍ଷ ସେ ଏଇଥିପାଇଁ କହୁଛନ୍ତି କାରଣ ପପୁ ନିଜେ 6 ବର୍ଷ କାଳ କୋର୍ଟକୁ ଦୌଡ଼େଇଛନ୍ତି ନିଜ ଚରିତ୍ରକୁ ପ୍ରମାଣିତ କରିବା ପାଇଁ ଯେ ସେ ଏଥିରେ ସମ୍ପୃକ୍ତ ନାହାନ୍ତି ଏବଂ ଯେଉଁ ଯେଉଁ ପ୍ରମାଣ, ଯେଉଁ ଯେଉଁ ବ୍ୟକ୍ତି ଅଭିଯୋଗ ଆଣିଥିଲେ, ସେଇମାନେ ସମ୍ପୂର୍ଣ୍ଣ ମନା କରିବା ପରେ ବର୍ତ୍ତମାନ ପପୁଙ୍କର ବିଜୟ ହୋଇଛି। ଏବଂ ପପୁ ମଧ୍ୟ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଯେ ମାନହାନି ମକଦ୍ଦମା ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ, ହୁଏତ ଟଙ୍କାଟେ ହେଇପାରେ, 10 କୋଟି ହେଇପାରେ, କିମ୍ବା ନ୍ୟାୟିକ ପ୍ରକ୍ରିୟାରେ ଆପଣ ବର୍ଷ ବର୍ଷ ଦୌଡ଼ି ପାରନ୍ତି। ଏହା ପପୁଙ୍କର ଜଣକୁ ହଇରାଣ କରିବାର ମନୋବୃତ୍ତି ନୁହଁ ଯେ ଜଣେ ଯେଉଁଭଳି ଭାବେ ଅନ୍ୟାୟ ହେଉଛି, ବିଭିନ୍ନ ପ୍ରକାର ସାମାଜିକ ନିନ୍ଦା କଷ୍ଟ ସାମ୍ନା ହୋଇଛି, ତାର ପ୍ରତିବଦଳରେ ସେ ସେଇ କଷ୍ଟଟା ସେମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ଅଭିଯୋଗର ସତ୍ୟତା ରହିବା ଦରକାର।